ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଟାଇମ୍ ହେଲାଣି 11ଟା। ମୁଁ କିଛି ସକାଳୁ ଗାଧୋଇ ସାରିଲିଣି କେତେବେଳୁ, କିଛି କ୍ରିମ୍ ହେରିକା ମାନେ ଫେସ୍ରେ କିଛି ଲଗେଇନି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଜି ହେଲା ଶିବରାତ୍ରି। ଆଜି ହେଲା ଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା ଜଣାଉଛି। God bless you. କିଛି ଲଗାଲଗି କରିନଥିଲି, ରୁଟି ଆଉ କୋବି ଆଳୁ ଭଜା କରିକି ସମସ୍ତେ ଖାଇଲେ, ଛୁଆମାନେ ଆଉ ସମସ୍ତେ ଖାଇଲେ, ସେଥିପାଇଁକା କିଛି ଲଗାଲଗି କରିନାହିଁ। ଆଉ ମନ୍ଦିର ଟିକେ ଯିବି, ମୁଁ ଟିକେ ରେଡ଼ି ହେବି ବୋଲି ରିକ୍ୱେଷ୍ଟ କରିଥିଲେ ଯେ ଶିବରାତ୍ରିରେ କେମିତି ମେକଅପ୍ ହେବେ ଦିଦି, ଆପଣ ଆମକୁ ସେୟାର କରିବେ। ମୁଁ ସେଥିପାଇଁକା ମେକଅପ୍ଟା ହେବାକୁ ଯାଉଥିଲି। ଲଗାଲଗି ସିମ୍ପଲ୍, ଏତେ ଇଏ ମେକଅପ୍ ନୁହଁ, ସିମ୍ପଲ୍ ମେକଅପ୍ ହେବି। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଲଗେଇଥିଲି ମଇଶ୍ଚରାଇଜର, ମୁହଁରେ ଫେସ୍ରେ ଲଗେଇ ଦେଇଥିଲି ଗାଧେଇକି ଆସିକି, ଆଉ କିଛି କ୍ରିମ୍ ହେରିକା ଲଗେଇ ନଥିଲି। ଏଇଟା ହେଲା ବାୟୋଟିକ୍ର ସେ ଏଇଟା ସନସ୍କ୍ରିନ୍ଟା। ଜଣେ କମେଣ୍ଟ ଦେଇ ଲେଖିଥିଲେ ଗୋଟେ ଭିଡ଼ିଓରେ ଯେ ଦିଦି କ'ଣ ମଇଶ୍ଚରାଇଜର ୟୁଜ୍ କରୁଛ? ମୁଁ ନିଭିଆର ମଇଶ୍ଚରାଇଜର ୟୁଜ୍ କରୁଛି ଏଇଗୁଡ଼ିକ। ଆପଣମାନେ ଜାଗରରେ ଶିବରାତ୍ରିରେ କେମିତି କ'ଣ କରୁଛ ସ୍ପେଶାଲ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏଟା ପ୍ରାଇମରଟା ଲଗେଇବି। ତାପରେ ମେବଲିନ୍ ଫିଟମିର କମ୍ପାକ୍ଟଟା। ଆଇସାଡୋ ପାଲେଟରୁ ବ୍ଲାକ୍ କଲର୍ଟା ଆଇବ୍ରୋ ଫିଲ୍ କରିବି। ଆଇବ୍ରୋ ସେପ୍ ଆଜି ପର୍ଯ୍ୟନ୍ତ ବି କରିପାରିଲିନି, ଯାଉଛି ହେଲେ ମନେ ପଡ଼ୁନି। ଜଣେ ଗୋଟେ କେଉଁ ବ୍ଲଗ୍ରେ ଗୋଟେ ପ୍ରିଭିୟସ୍ କେଉଁ ବ୍ଲଗ୍ରେ ଗୋଟେ କହିଥିଲେ, ଦିଦି ଆଉ ଯେଉଁ ଆଇସାଡୋ ପାଲେଟ୍ ଯେଉଁ ଆଇବ୍ରୋଟା ଫିଲ୍ କଲେ, ଆଇସାଡୋ ଲଗେଇଲେ, ସେ ପାଲେଟ୍ର ନାଁଟା କହିଲେନି। ଏଇଟା ହେଲା SFRର ଆଇସାଡୋ ପାଲେଟ୍। ଆଉ ଆଇବ୍ରୋ ସେପ୍ କରିପାରୁନି, ଯାଉଛି। ତାପରେ କାଜଲ, ଲାକ୍ମିର ଆଇକନିକ୍ କାଜଲଟା।
ଯିବାନି କି? ହଁ, ହାଇ, ଯିବାନି ତଳକୁ। ଆଣ୍ଟି ଘରକୁ ବି ଯିବା ହେଲା।
ତାପରେ ଯେଉଁ ଆଇଲାଇନରଟା, ଏଇଟା ଅଛି ଫେସ୍ ଷ୍ଟିଚ୍ର ସ୍କେଚ୍ ଭଳିଆ। ଏଇଟା ଲଗେଇବାକୁ ଭଲ ଇଏ ହୁଏ।
ପାନିଆଟା ଦେଲୁ।
ଦେଖ, ତୁ ଅନିଲ, ଏତେ ଥର ମୁଣ୍ଡ କୁଣ୍ଡା ନା। ଏପଟ ଆଖିରେ ଲଗେଇ ଆଇଲାଇନରଟା ଲଗେଇଲି, ତା ଉପରେ ଏଇଟା ମାରିଦେବି ଯେଉଁ ଆଣିଥିଲି ନୂଆଟା, ହ୍ୱାଇଟ୍ର ଗ୍ଲିଟରର ଆଇଲାଇନର।
ରବର କଣ କରିବୁ?
ରବର ସେଠି ଖଟ ପାଖରେ ଥୁଆ ହେଇଛି।
ଯାଇଥିଲି।
ଦେଖିଲେ, ଏପଟଟା ସେମ୍ ଏପଟେ ଏମିତି ଲଗେଇଦିଏ। ତାପରେ ଲଗେଇବି ବ୍ଲୁ ହେଭେନ୍ ଫ୍ଲୋରିନାର ମସ୍କାରାଟା। ଏପଟେ ଲଗେଇଦେଲି, ତାପରେ ସେମ୍ ଏପଟେ ଲଗେଇଦିଏ।
ମୁଁ କିଛି ପଚା କରୁନି, 100 ଟଙ୍କା ଦେଇଥିଲେ ଭଲ ହେଇଥିଲା। କିଛି ନ କରିଥିଲେ ମୋର ବଢିଆ ହେଇଥାନ୍ତା। ତମେ ତ ଦି ଦିନ ଗୁଲି ଲୁଚେଇ ରଖିଛ, ମୁଁ ଦେଖିଛି।
ମୁଁ ଭୁଲିଯିବ।
ଗୁଲି ଟଙ୍କା ଦିଟା ଲେଖା ଗୋଟା।
କିନ୍ତୁ ଗୋଟେ ଜିନିଷ ଛାଡ଼ିଦେଲି, ସେଇଟା ମାନେ ଫେସ୍ରେ ନ ଲଗେଇଲେ ଫେସ୍ଟା ଗ୍ଲୋ କରିବନି। ସେଇଟା ହେଲା ହାଇଲାଇଟର। ଏଇଠି ଦୁଇଟା ତିନିଟା ଚୁଟି ହ୍ୱାଇଟ୍ ହେଇଗଲାଣି। ଏଇଠି କରୁ ଟିକେ ହ୍ୱାଇଟ୍ ହେଇଗଲାଣି ଚୁଟି। ହେଇଗଲା, ପୁରା ଫୁଲ୍ ମେକଅପ୍ ହେଇଗଲା। ଆଉ କିଛି ଲଗେଇବି ନାହିଁ, ଆଇସାଡୋରେ କିଛି ନାହିଁ, ଖାଲି ଆଇଲାଇନରଟା, ମସ୍କରା, କାଜଲ ଲଗେଇଦେଲି। ଚାଲନ୍ତୁ, ମୁଁ ଟିକେ ଡାଲମା ବସେଇଦିଏ, ଅରୁଆ ଡାଲମା। ଅରୁଆ ଭାତ ଡାଲମା ହେବ। ମୁଁ ଡାଲମା ଟିକେ ବସେଇଦିଏ, ତାପରେ ବାହାରିକି ଯିବା। ରୋଷେଇ ସାରିଦେଲେ, କାହିଁକିନା ବୋଉ ଖାଇବେ, ଆଉ ରୋଷେଇ ନ ସାରିଲେ ପୁଣି ଖାଇବାକୁ ଅସୁବିଧା ହେବ। ବୋଉ ଖାଇବେ, ପୁଣି ରୋଷେଇଟା ସାରିଦେଇ ଗଲେ ସେ ତାଙ୍କର ଖାଇବେ। ଶାଢ଼ୀ ବି କିଛି ପିନ୍ଧିନି, ଶାଢ଼ୀ ବି ଚେଞ୍ଜ କରିବି। ଏଇ ଶାଢ଼ୀ ପିନ୍ଧିକି ତ ଯିବିନି, ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିବି। ମୁଁ ରୋଷେଇ ସାରିକି ଆସିଲେ ଶାଢ଼ୀ ହେରିକା ଚେଞ୍ଜ କରିବି, ତାପରେ ଯିବା ମନ୍ଦିର, ଜାଗରରେ ଦୀପ ଜାଳିବା। ମୁଁ କାଲି ଯାଇଥିଲି, କାଲି ମାର୍କେଟ ଯେଉଁ ଯାଇଥିଲି, ସେଠି ଗୋଟେ ବଡ଼ ଦୀପ ଗୋଟେ ନେଇକି ଆସିଥିଲି। କାହିଁକିନା ମୁଁ ଜାଗରରେ ସବୁ ବର୍ଷ ମନ୍ଦିରରେ, ଆମର ଏଇ ଶିବ ମନ୍ଦିରରେ, ମହାଦେବ ମନ୍ଦିରରେ, ସେଠି ସନ୍ଧ୍ୟାବେଳୁ ଦୀପ ଜାଳେ ମହାଦୀପ ଉଠିଲା ପର୍ଯ୍ୟନ୍ତ। ଆପଣମାନେ ଏଥିରିକା ଦେଖିବେ। ମନ୍ଦିରରେ ଯିବି ସନ୍ଧ୍ୟାବେଳକୁ, ଅବିକା ଯିବି ଅଲଗା ଜାଗାକୁ ମନ୍ଦିର। ଆଉ ସନ୍ଧ୍ୟାବେଳେ ଆମର ଏଇ ସାହିରେ ଯେଉଁ ମନ୍ଦିର ଘର ପାଖରେ, ସେଇ ମନ୍ଦିରକୁ ଯିବି, ସେଠି ଦୀପ ଜାଳେ। ମୋ ସାନ ନଣନ୍ଦ ଆସନ୍ତି, ଆଉ ସେ ଉପରେ ପିଙ୍କି ବୋଲି ଯେଉଁ ସ୍ତ୍ରୀ ଲୋକଟା, ସିଏ, ଆମେ ତିନି ଜଣ ଯାଉ। ଚାଲନ୍ତୁ, ଦୀପଟା ଭଲ ହେଇଛି, ବଡ଼ ଦୀପଟା। ଏଇଟା 10 ଟଙ୍କା ନେଇଗଲା। ବଢ଼ିଆ ସୁନ୍ଦର ଦେଖାଯାଉଛି ଦୀପ ଗୁଡ଼ାକ। ଆଉ ମୁଁ ଯେଉଁ ଆଇଲାଇନରଟା ଲଗେଇଛି, ସେଇଟା କେମିତି ଲାଗୁଛି ଆପଣମାନଙ୍କୁ, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଚାଲନ୍ତୁ, ଆମେ ରୋଷେଇ ଆରମ୍ଭ କରିବା। ଆଣିଲୁ ସବୁ କଥା?
ଚାଉଳ ଆଣିବି।
ଚାଉଳ ସେ ବାପା ତାଙ୍କର ଯେତେବେଳେ ଦେଉଛନ୍ତି ଦିଅନ୍ତୁ। ଡାଲମାଟା ଆଗ ବସେଇ ଦିଏ। ଘରକୁ ଛୁଆ, ଯେଉଁଠି ଛୁଆ ରହିଲେ, ଛୋଟ ପିଲା ରହିବେ, ସେଠି ଘର ଯେମିତି ହେଲେ ମେସି ହେଇକି ପଡ଼ିବ। ଆଉ କହିଲେ ଯେତେ କଲେ କ'ଣ ହେବ, ଛୋଟ ଛୁଆ ସେମାନେ ଆଉ ଟିକେ ବଡ଼ ହେଲେ ଯାଇକି ସେମାନେ ନିଜେ ନିଜେ ସଜାଲେ ଘର ଯାଇକି ଯେମିତି ସାଇଜ ହେଇକି ରହିବ। ମୁଁ ଅବିକା ଏଇ ହଁ ସକାଳେ ସୋମବାରର ବ୍ଲଗ୍ଟା ଯାଇନଥିଲା, ତାକୁ ଏଡ଼ିଟିଂ କରି ରଖିଥିଲି। ଏଡ଼ିଟିଂ ଅଧା କରିଥିଲି, ପୁରା ବି କରିନଥିଲି, ଲାଷ୍ଟକୁ ଥିଲା, ତାକୁ ଏଡ଼ିଟିଂ କଲି। ଏଡ଼ିଟିଂ କରିକି ସେଭ୍ରେ ଲଗେଇଲି, ତାପରେ ପବ୍ଲିଶ ଯେଉଁ ଅପଲୋଡ଼ରେ ଲଗେଇଛି।
ଆଉ 11:30 ହେଲାଣି, 12:30, 1 କି 2ଟା ଭିତରେ ପହଞ୍ଚିଯିବ, କାହିଁକିନା ନେଟ୍ ସ୍ଲୋ ଅଛି, ଟିକେ ପହଞ୍ଚିବା ପାଇଁ ଡେରି ହେଉଛି, ପହଞ୍ଚିଯିବ, ଆପଣମାନେ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ, ପୁଣି କାଲି ଗତକାଲିର ଭିଡ଼ିଓ ବି ଅଛି, ସେଇଟା ଏଡ଼ିଟିଂ କରିନାହିଁ, ସେଇଟା ସକାଳେ ସାରିଛି, ଭିଡ଼ିଓ ଲାଷ୍ଟ ଏଣ୍ଡ କରିଛି ସେଇଟା। ଏ ଭିଡ଼ିଓଟା ତିନିଟା, ଏଇଠି 2ଟା ଭିଡ଼ିଓ ହେଇଯିବ। ସେଇ ଗତକାଲିର ଭିଡ଼ିଓଟା ଗଲେ ଆପଣମାନେ ଜାଣିପାରିବେ, ସେଇଟା ଗୋଟେ ଖୁସିର କଥା, ସେଇଟା ଖୁସି ଖବର ସେଥିରେ ଯାଉଛି। ଆଉ ଖୁସି ଦିନରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କୁ ସେ ବ୍ଲଗ୍ରେ ଦେଖିବାକୁ ପାଇବେ। ଚାଲନ୍ତୁ। ଆଉ ମୁଁ ବି ବହୁତ ଖୁସି ଅଛି, ସାଇବାବାଙ୍କୁ ମାନେ ଇଏ କରିବାକୁ ପଡ଼ିବ, ମୁଁ ବହୁତ ଖୁସି ଅଛି।
ମୁଁ ମୋ ଚପଲ ପିନ୍ଧି ଯାଇଥିଲି।
ଏଇ ଦୋକାନ ବନ୍ଦ କରିଦେ, କାଗଜ ଲେମ୍ବୁ 2ଟା ନେଇ ଆସିବୁ, ଯା ଯା ଯା, ଦୌଡ଼ ଦୌଡ଼ ଦୌଡ଼, ଯା ଯା, ସୁନା ପୁଅ ଯା।
No, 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 no. କିଏ ନବ?
ମୁଁ ପିଇବି ପାଣି ମନ୍ଦିରରୁ ଆସିଲା ପରେ ଦରକାର ହବ। ବାବା ଦୋକାନ ବନ୍ଦ, ଏ ବେଲେଶ୍ୱର ଯିବା ପାଇଁ ତୁ ଯା ନେଇକି।
ମନ୍ଦିର କୋଉଠି? ଆମେ ଯିବୁ ନାହିଁ।
ହଁ ଯିବ। ଏଇ କାଗଜ ଲେମ୍ବୁ 2ଟା ନେଇ ଆସିତା, ଆଣିଛୁ? ରଖିଦେଇ ଟିଭି ପାଖରେ।
କେତେବେଳକୁ?
ମୁଁ ରୋଷେଇ ସାରେ।
ଏ ମାମା, ଯୋଉ ବାପାଙ୍କୁ ଯୋଉ କହୁନ ଆଉ ପଚାରିବୁ ଆଗ ଆସିବୁ କି ନାହିଁ, ତାପରେ ପକେଇକି ଯାଉ।
ନାଇଁ, ସିଏ ବା ମନା କଲା ଆସିବନି, ସେ କାଲିଠୁ ମନା କରୁଛି ଆସିବନି ବୋଲି, ମୁଁ ତାକୁ ପଚାରିବି କ'ଣ? ତା ଝିଅର ଦେହ ଭଲ ନାହିଁ, ସେ ଆସିବନି।
ଆମେ ବି ଯିବାନି।
ତମେ ଯିବ, ବୁଲିକି ଆସିବ। କଟା ହେଇଯାଇଛି ବାଇଗଣ, ଅମୃତଭଣ୍ଡା, ଆଳୁ। ମୁଁ ଖାଲି କଖାରୁ ଟିକେ କାଟିଦିଏ, ତାପରେ ବସେଇଦେବି, କାହିଁକିନା ଆମେ ତ 2 ଜଣ ଖାଇବୁନି, ଦି ବୋହୂ ଯାକ ଖାଇବୁନି, ଆଉ ଯାହା ସେମାନେ ସବୁ ଖାଇବେ। ସରିଗଲା ରୋଷେଇ ସାରିକି ମୋବାଇଲ ଚାର୍ଜ ନଥିଲା, ଟିକେ ଚାର୍ଜରେ ବସେଇଥିଲି, ଫୁଲ୍ ଚାର୍ଜ ହେଇନାହିଁ, କାଢ଼ିଦେଲି। ଯାଉଛି ଅଳତା ଟିକେ ଲଗେଇବି। ଆଜି ଓଷାରେ ମନ ନଥିଲା ଅଳତା ଲଗେଇବା କଥା, ଯାଉଛି ଅଳତା ଲଗେଇବି। ଯାଇଛନ୍ତି ଛକକୁ, ତାଙ୍କ ଫୋନ୍ଟା ଚାର୍ଜରେ ବସି ଫୋନ୍ ମାରିଥିଲି, ଦେଖିଲା ବେଳକୁ ଘରେ ଫୋନ୍ ବାଜୁଛି, ରିଙ୍ଗ ହେଉଛି। ଯାଉଛି ଅଳତା ଟିକେ ଲଗେଇଦିଏ, ତାପରେ ଶାଢ଼ୀଟା ପିନ୍ଧିବି। ସେ ଆସିଲେ ପିନ୍ଧିବି। ମୋତେ ବେଶୀ ସମୟ ପିନ୍ଧିକି ବସିବା ପାଇଁ ଶାଢ଼ୀ ରେଡ଼ି ହେଇକି ଭଲ ଲାଗେନି ଶାଢ଼ୀ ପିନ୍ଧିକି ବସିବା ପାଇଁକା। ଆଉ ଛୁଆମାନେ ପିଣ୍ଡାରେ ବସି ପଢ଼ୁଛନ୍ତି। ଆଉ ଚାଲନ୍ତୁ, ମୁଁ ଟିକେ ଅଳତା ଲଗେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି। ଆଉ ଯେଉଁ କହୁଥିଲି ଭିଡ଼ିଓଟା ଛାଡ଼ିଛି ବୋଲି ସୋମବାରର ବ୍ଲଗ୍ଟା, ସିଏ ଫେଲ୍ ମାଇଲା, ନେଟ୍ କନେକ୍ସନ୍ ସ୍ଲୋ ଅଛି ବୋଲି ଫେଲ୍ ଲେଖିଲା, କଟିଗଲା। ପୁଣି ଆଉଥରେ ତାକୁ କେତେବେଳେ ନେଟ୍ ହାଇ ସ୍ପିଡ଼ ଥିଲାବେଳେ ତାକୁ ବସେଇବି। ଚାଲନ୍ତୁ, ମୁଁ ଅଳତାଟା ଲଗେଇଦିଏ, ତାପରେ କଥା ହେବା।
ବୁଲେଇ ଦେ, କ୍ୟାମେରା ଆଗରେ ହାତ ରଖିବୁନି। ଇଆଡ଼େ ଇଆଡ଼େ, ମୋ ପଛେ ପଛେ। 10 ଟଙ୍କିଆ ବାବାଙ୍କ ପାଇଁ ନାଇଁ, ଆଣେ। ଦୀପ ଜାଳିବା କେମିତି?
ଶିବେନ
ଦେଲେ 10 ଟଙ୍କିଆ।
ବାପା କାହାନ୍ତି?
ଦେ, 100 ଟଙ୍କାଟା ଦେ। ବସୁନା ସେ। ବେଲେଶ୍ୱର ମନ୍ଦିର ତିନିକିଆ ଜାଗାରେ ସେଇଟା, ଆମ ଘର ପାଖରେ। ସେଠି ଯେତେବେଳେ ମନ୍ଦିରରେ ଦୀପ ଜାଳିଲି, ପାଦୁକ ଟିକେ ପାଇଲିନି, ସାଙ୍ଗେ ସାଙ୍ଗେ ପଳେଇ ଆଇଲି, ଛାଡ଼ି ଦେଇକି କୁଆଡ଼େ ଗଲେ ପୁଣି। ଆଜି ଲେଡ଼ିସ୍ ମାର୍କେଟରେ ଆସିଲେ, ସବୁ କାନର ଏମିତି ଜିନିଷ କିଛି ବିକ୍ରି ହେଉଥିବ, ଜିନିଷ କାନ ଫାନ ଯାହାହେଲେ ଇଚ୍ଛା ହୁଏ କିଣିବା ପାଇଁ, କାନ ଫାନ କିଣିକି ଆଣିଲି ଗୋଟେ। ଏଇଟା 30 ରୁପିଜ୍, 30 ରୁପିଜ୍। ପଇସା ଅଛି। ପୁରା ସ୍କ୍ରିନ୍ ଟଚ୍ କରିଦେଲି, 30 ରୁପିଜ୍। ଏଇଟା ହେଲା 30 ରୁପିଜ୍, 30 ରୁପିଜ୍ ପଡ଼ିଛି। ଆଉ କିଣିଥାନ୍ତି, ଛୁଆ କାନ୍ଦିଲେ, କହିଲେ ଆମେ ଆଇସ୍କ୍ରିମ୍ ଖାଇବୁ ବୋଲି, ସେ ପଇସା ନେଲେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ କାନର ଆସିଲାଣି ପୁଣି, ଆଉ ଆଗକୁ ଅଛି, ଓଷାବାର ଅଛି, କୁଆଡ଼େ ଗଲେ ପୁଣି ନେଇ ଆସିବେ ଦେଖିକି। ଦେଖିବା, ଲଗେଇକି ଦେଖିବା କେମିତି ଦେଖାଯାଉଛି ଏ କାନରଟା। ସେଇଠିକି ମା ଆଜି ଯିବେ ଯେ ମା ଆସିବେ ସେ ବେଲେଶ୍ୱରକୁ, ସେ ରାତିରେ ବସିକି ଦୀପ ଜାଳନ୍ତି ସନ୍ଧ୍ୟାବେଳୁ। ବାବୁ ନେଇକି ଆସିବ, ମୋ ଭାଇ, ସାନ ଭାଇ, ସେ ନେଇକି ଆସିବ, ମାଆଙ୍କୁ ଛାଡ଼ିବ। ସିଏ ଦୀପ ଜାଳନ୍ତି ରାତି ଯାକ, ମହାଦୀପ ଉଠିଲା ପର୍ଯ୍ୟନ୍ତ ଜାଳନ୍ତି। ସେଠି 12ଟା ରାତିରେ ଉଠେ, 12ଟା 12:30 ରାତିରେ କି 4ଟା ରାତିରେ ଉଠେ କେଜାଣି, 4ଟା ରାତିରେ ନା କ'ଣ ଉଠେ ମହାଦୀପ ସେଠି। ଆମର ଏଠି ଜଲ୍ଦି ଉଠିଯାଏ। ଆମ ସାହି ଭିତରେ ଯେଉଁ ଶିବ ମନ୍ଦିର, ମୁଁ ଯେଉଁଠିକି ଯାଉଛି ଯେଉଁ ମନ୍ଦିରକୁ, ସେଠି ଜଲ୍ଦି ଉଠିଯାଏ। ସେଠି 10ଟା 10:30 10ଟା ଭିତରେ ଉଠିଯାଏ, ଜଲ୍ଦି ଉଠେଇ ଦିଅନ୍ତି ମହାଦୀପ ଏଠି। ଦେଖନ୍ତୁ କେମିତି ଦେଖାଯାଉଛି। ଗୋଟେ ପଟ ଲଗେଇକି ଦେଖିଦେଲି। ଏଇ ଗୋଟେ ଲଗେଇଦେବା। ସନ୍ଧ୍ୟାବେଳକୁ ମନ୍ଦିର ପୁଣି ଯିବି ନା, ଆମର ଏଇ ଶିବ ମନ୍ଦିର, ଦୀପ ଜାଳିବି। ଗୋଟେ ରାଶି ତେଲ ନେଇକି ଆଇଲି, ଦୋକାନରୁ ଆଣିଲି। ଦୀପ ତ ଅଛି।
ସେଇଟା ଟିକେ ହେଭି ଅଛି, ବହୁତ ଓଜନ ଅଛି ହ୍ୱାଇଟ୍ଟା। ସେଇଟା ବହୁତ ଓଜନିଆ ଲାଗୁଛି, ଏଇଟା ହାଲକା ଅଛି ପୁରା, ଜଣା ପଡ଼ୁନାହିଁ। ମୋର ତ କାନ କଟିଗଲାଣି, ପିନ୍ଧିବାକୁ ଡର ମାଡ଼ୁଛି, କଟିଯିବ ଜଲ୍ଦି କାନ। ରହିଲା। କେମିତି ଦେଖାଯାଉଛି? ଚାଲନ୍ତୁ, ଶାଢ଼ୀଟା ଆଉ ଚେଞ୍ଜ କରିବିନି ଆଜ୍ଞା, ଏକାଥରେ ମନ୍ଦିରରୁ ଆସିଲେ ଚେଞ୍ଜ କରିବି। ତ 4:30 ହେଲାଣି, 5ଟା 6ଟା 6:30 7ଟା ବେଳକୁ ଯିବି। ଏକାଥରେ ମନ୍ଦିରରୁ ଆସେ, ଶାଢ଼ୀ ଚେଞ୍ଜ କରିବି। ଏଇଟା ପିଞ୍ଚି ପିଞ୍ଚି ଯାଉଛି, ଟିକେ ଲେମ୍ବୁ ପାଣି କରି ପିଇଦିଏ। କାଗେଜ ଲେମ୍ବୁ ଥୁଆ ହେଇଛି, ସକାଳୁ 2ଟା ଆଣି ଥୋଇଥିଲି ପାଣି କରି ପିଇବି ବୋଲି। ଯାଉଛି ତାକୁ ଲେମ୍ବୁ ପାଣି ଟିକେ କରେ, ପାଣି ପିଇଦେବା, ଟିକେ ରେଷ୍ଟ ନେବା। ଅରୁଆ ଭାତ ଡାଲମା ତ ଖରାବେଳେ ହେଇଥିଲା, ଛୁଆ ଖାଇଲେ ସମସ୍ତେ ଘରେ। ଆଉ ମୁଁ ଇୟରିଂ ଆଗେ ବହୁତ ପିନ୍ଧେ, ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ ବହୁତ ପିନ୍ଧୁଥିଲି ସବୁ, ମାନେ ଏମିତି ଖିଲ ବାଲା ନୁହଁ, ମୋର ସବୁ ଏମିତି ଇଏ ଟାଇପ୍ର ଗଳା ବାଲା ଯେଉଁ ଷ୍ଟାଇଲ୍ ଷ୍ଟାଇଲ୍ ନମ୍ବା ନମ୍ବା ଟିକେ ଏତିକି ଏତିକି ନମ୍ବା ନମ୍ବାର ବହୁତ ଥିଲା। ଗୋଟେ ଏ ଯେଉଁ ଏଡ଼େ ବଡ଼ ଯେଉଁ ସୁନପାମ୍ପୁଡ଼ି ଡବା ଆସୁଛି, ସେଇଥିରେ ପୁରା ଫୁଲ୍ ଥିଲା ସେତେବେଳେ ପାଠ ପଢ଼ିଲା ବେଳେ। ରାଗରେ ଘରେ ମା ବିଗିଡ଼ନ୍ତି, ପାଟି କରନ୍ତି ଯେତେବେଳେ କେଉଁ କଥାରେ ରାଗିକିନି, ଆମର ଘର ସାମ୍ନାରେ, ଆମ ଶିଖରପୁରରେ ଘର ସାମ୍ନାରେ ପୋଖରୀଟା, ବଡ଼ ପୋଖରୀଟା ଅଛି। ପୋଖରୀକି ଡବାଟା ଛାଁ ଫୋପାଡ଼ି ଦେଲି, ଖୋଲିକି ଓଜାଡ଼ି ଦେଲି, ଡବାଟାକୁ ଫୋପାଡ଼ି ଦେଲି, ଡବାଏ କାନର ପଳେଇଲା। ଇଏ ତା ରଖିଥିଲେ ଇଏ କେତେ କେତେ କାନର ହୁଅନ୍ତାଣି। ତାପରେ କାନର ପିନ୍ଧିବା ଛାଡ଼ିଦେଲି, ବାହାଘର ହେଲା ତାପରେ କାନର ପିନ୍ଧିବା ଛାଡ଼ିଦେଲି, କିଣା କାନର ପିନ୍ଧିଲି ନାହିଁ। ତାପରେ ଏବେ ପିନ୍ଧୁଛି। ଆଉ ବହୁତ କାନର, ଭଲ ଡିଜାଇନ ଡିଜାଇନ କାନର ସବୁ ମୋର ଥିଲା। ଇୟରିଂ କଲେକ୍ସନ୍, ଇୟରିଂ ମୁଁ କେତେ ଥିଲା, ମାନେ ସବୁ ଯେତେବେଳେ ମାର୍କେଟ ଯିବି 2ଟା ଲେଖା ଗୋଟେ ଲେଖା ଯାହାହେଲେ ନେଇକି ଆସିବି, କାନ ଇୟରିଂ ନେଇକି ଆସେ। ଆଉ ଏଇକା ତ ବାହାଘର ପରେ ପରେ ଏଠି କାଳେ ବିଗିଡ଼ିବେ, କାଳେ ପିନ୍ଧିଲେ କ'ଣ କହିବେ, ସେଥିପାଇଁ ପିନ୍ଧୁନଥିଲି। ତାପରେ ଏବେ ପିନ୍ଧୁଛି। ଆଉ ୟୁଟ୍ୟୁବ୍ କରିନଥିଲି, ତା ଆଗରୁ ଆଣିକି ପିନ୍ଧୁଛି। ଆଉ ବର୍ଷେ ହେଇଗଲା। ଆଉ ଏ ତ ୟୁଟ୍ୟୁବ୍ ଏଠି ଏଇ ଏପ୍ରିଲ ମାସକୁ ବର୍ଷେ ହେଇଯିବ ୟୁଟ୍ୟୁବ୍ କରିବା ମୋର। ଏପ୍ରିଲ ମାସକୁ ପୁରା ବର୍ଷେ ହେଇଯିବ, ଏପ୍ରିଲ 2 କି ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ଏପ୍ରିଲ 2ରେ 2019ରେ, ବର୍ଷେ ହେଇଯିବ ଏଠି ମୋର। ଆଉ ଭୋଗ ଆପଣମାନେ ଯେମିତି ହେଲେ କମେଣ୍ଟ ଦେବେ, ଦିଦି ଭୋଗ ତ କାହିଁ କିଛି ନେଲେନି। ଭୋଗ ମୁଁ ନେଲି ନାହିଁ। ଭୋଗ ନେଲି ନାହିଁ କ'ଣ, ବଡ଼ ଯାଆ ଯାଇଥିଲେ ସକାଳେ ମନ୍ଦିର, ସେ ଭୋଗ କରିକି ସବୁ କଥା ନେଇକି ଯାଇଥିଲେ, ଭୋଗ କରିକି ଆଣିଥିଲେ। ଆଉ ଆମେ ତ ଏକାଠି ରହିଛୁ ନା, ଆଉ ଗୋଟେ ଭୋଗ ଯିବ, ସେଥିପାଇଁକା ସେ ତାଙ୍କର ଯାଇଥିଲେ। ମୁଁ ମୋର ଯାଏ ଏଠୁ ବେଲେଶ୍ୱର, ଆଉ ସବୁ ବର୍ଷ ପରମର୍ଶ ଯାଏ, ପରମର୍ଶ ଏଇ ବର୍ଷ ଯାଇ ହେଲାନି। ଏଇ ବେଲେଶ୍ୱର ଖାଲି ଗୋଟେ ମନ୍ଦିର ହେଇକି ଆଇଲି, ଆଉ ସନ୍ଧ୍ୟାବେଳକୁ ଏଠିକି ଯିବି। ଆଉ ସେଥିପାଇଁକା ଭୋଗ ଫୋଗ କିଛି ନେଲି ନାହିଁ। ଗୋଟେ ଡାଲା ଯିବ ନା ଘରୁ, ଗୋଟାଏ ଘର ଗୋଟାଏ ଡାଲା ଯିବ, ସେଥିପାଇଁକା ନେଲି। ଚାଲନ୍ତୁ, 4:30 ହେଲା, ଦେଖିବା ଟିକେ ଲାଇଭ୍ରେ ଯିବା, କଥା ହେବା। କହିଥିଲେ ଆପଣମାନେ ଯେ ଦିଦି ଲାଇଭ୍ରେ ଯାଏ ଶିବରାତ୍ରିରେ ଆସିବେ। ଟ୍ରାଏଲ୍ କରିବି ନେଟ୍ କନେକ୍ସନ୍ କେମିତି ଅଛି ଦେଖିବି, ତାପରେ ଲାଇଭ୍ରେ ଯିବି, ନହେଲେ ଲାଇଭ୍ରେ ଯାଇ ହେବନି। 7ଟା ଯିବାକୁ 10 ମିନିଟ୍ ଅଛି ଆଜ୍ଞା, ଆମେ ଯିବୁ। ମୋ ସାନ ନଣନ୍ଦ, ମୁଁ ଆଉ ସେ ପିଙ୍କି, ଆଉ 2 ଜଣ ଉପରେ ଯେଉଁ ଅଛନ୍ତି ସେମାନେ ସାଙ୍ଗ ହେଇକି ଯାଉଛୁ। ଏଇଠି ଦୀପ, ତେଲ ଆଉ ସଞ୍ଜ ସବୁ ଆ ଭିତରେ ରଖିଛି। ଚାଲନ୍ତୁ ଯିବା। ବନ୍ଦ। ଚାଲ, ସେମିତି ବସିଯିବ।
ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। କଳା ବଦନ ଦେଖିବାକୁ ମନ ବଳିଛି ଇଚ୍ଛା ମୋହର କଳା ବଦନ। ନାହିଁ ମୋର କେହି ସାହା କରିବାକୁ, ତୁହି ଦୀନ ବନ୍ଧୁ ମୋର ବଳିଆର, ତୁହି ଦୀନ ବନ୍ଧୁ ମୋର ବଳିଆର ବାହା। ତୋର ନାମ ଗାଇ ଗାଇ ଯାଉଛି ମୁହିଁ, କହେ କବି ଶଶୀ ଟିକେ ରହ କଣ୍ଢେଇ। ତୋର ନାମ ଗାଇ ଗାଇ ଯାଉଛି ମୁହିଁ, କହେ କବି ଶଶୀ ଟିକେ ରହ କଣ୍ଢେଇ। କେ ମିନତି ଆହା, କେତିକି ମିନତି ଗଳା ମାଳିଆ। ଶାଢ଼ୀ ମୁଁ ଆସିଛି, ଶାଢ଼ୀ ମୁଁ ଆସିଛି ମୋ ଜଗା କାଳିଆ। ବଡ଼ ଦାଣ୍ଡେ
ମହାଦେବ ଉଠିଲା। ଏଠି 10:20 ହେଲାଣି। ମୁଁ ଘରକୁ ଆସିଲି ଭାରି। ଆସିକି ଲେମ୍ବୁ ସରବତ କରିକି ପିଇଲି ପାଣି। ଖରାବେଳେ 4ଟା ବେଳେ ଆସିକି ମନ୍ଦିରରୁ ପିଇଥିଲି, ତାପରେ ଅବିକା ପାଣି ପିଇଦେଲି। ଯାଉଛି ଶାଢ଼ୀ ଚେଞ୍ଜ କରିବି। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଶାଢ଼ୀ ଚେଞ୍ଜ କରିବି, ବେଡ଼୍ଟା ସାଇଜ୍ କରିବି। ବେଡ଼୍ଟା ଟିକେ ମେସି ହେଇ ପଡ଼ିଛି, ଶୋଇବା। ଫେସ୍ ୱାଶ୍ ବି ଏଗୁଡ଼ା ସବୁ ରିମୁଭ୍ କରିବି, ମେକଅପ୍ ସବୁ ରିମୁଭ୍ କରିବି। ଦେଖନ୍ତୁ, ମେକଅପ୍ ପୁରା ଲିପଷ୍ଟିକ୍ ଆଉ ଆଇଲାଇନର୍ ପୁରା ଯେମିତି ସେମିତି ରହିଛି। ସକାଳୁ 11:30 ବେଳକୁ ମେକଅପ୍ ହେଲି, 11ଟା ବେଳେ। ଚାଲନ୍ତୁ, ମୁଁ ଭାବୁଛି ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ମୁଁ ତେଣିକି ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Good night, bye, take care, bye.